ଗୃହମନ୍ତ୍ରୀ ଅମିତ ଶାହଜୀ ଅନେଇକି ଅଛନ୍ତି। ଏଠୁ ରେକମେଣ୍ଡେସନ୍ ଗଲା ମାନେ ଏଇଲେ ଆସିଥିଲେ ଦିଲ୍ଲୀପ ଭାଇ, ଯିଏକି ମୁଖ୍ୟମନ୍ତ୍ରୀଙ୍କର ପାଖରୁ ଅଫିସରୁ ଆସିଥିଲେ, ଆମର ବିଜେପିର ଜଣେ ବରିଷ୍ଠ ନେତା ଓଡ଼ିଶାର। ମୁଁ ତାଙ୍କୁ ଜଣେଇଲି, ମୁଁ କହିଲି, ଆଜ୍ଞା, ଅମିତ ଶାହଙ୍କ ପାଖରୁ 7 ମାସ ହେଲା ଗୃହମନ୍ତ୍ରୀ ମୋତେ ଡାଇରେକ୍ଟ ତାଙ୍କର ଅଫିସରୁ ନର୍ଥ ବ୍ଲକରୁ କଣ୍ଟାକ୍ଟ ଅଛି ଯେ ଆପଣ ମୁଖ୍ୟମନ୍ତ୍ରୀ ଖାଲି ରେକମେଣ୍ଡ କଲା ମାନେ ଆମେ କେନ୍ଦ୍ରରୁ ସିବିଆଇ ପଠେଇବୁ। ସିବିଆଇର ଯିଏ ମୁଖ୍ୟ ସେ କହୁଛନ୍ତି। ଭାବନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ତରଫରୁ ମୋତେ ବାରମ୍ବାର ଆସୁଛି, 7 ମାସ ହେଇଗଲା। ମୁଁ ତାଙ୍କୁ ନାଁ ବି କହିଲି, ସେ ଜାଣିଗଲେ। ଏବଂ କେବଳ ନବୀନ ପଟ୍ଟନାୟକ ପଠାଉନଥିଲେ ବୋଲି ଆଜି ହେଇପାରିନଥିଲା। ତେଣୁ ମୋହନ ଭାଇ ନିଜେ ଆନ୍ଦୋଳନ କରୁଥିଲେ, ଧର୍ମେନ୍ଦ୍ର ଭାଇ ନିଜେ ପାର୍ଲାମେଣ୍ଟରେ ଉଠାଉଥିଲେ। 70 ଦିନ ଲେଟ୍ ହେବା ଦରକାର ନାହିଁ। ମୁଁ କହିଲି, ଆଜି ରେକମେଣ୍ଡ ଚିଠିଟା ମୋତେ ଦିଅନ୍ତୁ, କପିଟା, ଜେରକ୍ସ କପି, ଆମେ ପଳେଇବୁ। ମୁଁ ଇଞ୍ଜିନିୟର ଦେବାଶିଷ ହୋତା। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତାର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ ମୁଁ ନିଜେ ହାଇକୋର୍ଟରେ 2023 ମସିହା ଡିସେମ୍ବରରେ କେସ୍ ଫାଇଲ୍ କରିଛି। ତାର ନିଜେ ଆବେଦନକାରୀ ଏବଂ ନିଜେ ଓକିଲ ମଧ୍ୟ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ଶତାଧିକ ସଂଖ୍ୟାରେ ଏଠି ଦୀର୍ଘ ଦିନ 10ଟାରୁ ବସି ରହିଛୁ ବିଧାନସଭା ଆଗରେ ଭୁବନେଶ୍ୱରରେ। ଏହାର କାରଣ ହେଲା ଯେ ମୁଁ ଯେତେବେଳେ କେସ୍ଟା ଫାଇଲ୍ କଲି, ତାପରେ ଜାନୁଆରୀ 2 ତାରିଖ 2024 ଦିନ ସେଇଟା ଅନରେବୁଲ୍ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ କୋର୍ଟରେ କେସ୍ଟା ପଡ଼ିଲା। ସେ ସେତେବେଳେ ଯେଉଁ ବିଜେଡ଼ିର ସରକାର ଥିଲା, ମୋର କେସ୍ର ଭ୍ୟାଲିଡ଼ିଟିକୁ ଦେଖିକିରି ତାଙ୍କୁ ନୋଟିସ୍ କଲେ ଯେ ସିବିଆଇ ଇନକ୍ୱାରି କାହିଁକି କରା ନଯିବ କୁହନ୍ତୁ। ସେ ବିରୁଦ୍ଧରେ ବିଜେଡ଼ି ସରକାର ଗଲା। ସେ କହିଲା, ସିବିଆଇ ଇନକ୍ୱାରି ଜରୁରୀ ନୁହେଁ, ବରଂ ମୋତେ ଦଣ୍ଡ ଦିଆଯାଉ, ମୁଁ ଯେହେତୁ ଫାଇଲ୍ କରିଛି କେସ୍ ଦେବାଶିଷ ହୋତାକୁ। ଏବଂ ସେଇଟା ଯେତେବେଳେ ଏପ୍ରିଲ 15ରେ କେସ୍ଟା ଉଠିଲା ହାଇକୋର୍ଟରେ, ସେଇଟା ଆଉ ଜଣେ ଜଜ୍ଙ୍କ କୋର୍ଟରେ, ଜଷ୍ଟିସ୍ ଅନରେବୁଲ୍ ଭି ନରସିଂହଙ୍କ କୋର୍ଟରେ ଉଠିଲା। ସିଏ କେସ୍ଟା ଦେଖିଲେ, ଫାଇଲ୍ରେ ସେ ଯେଉଁ କେସ୍ ରେକର୍ଡ଼ ହଜିଯାଇଛି। ସେ ଅର୍ଡ଼ର କଲେ କେସ୍କୁ ଖୋଜ। ଖୋଜିକିରି ଯେତେବେଳେ ଜୁଲାଇ 16 ତାରିଖ ଦିନ ଯେତେବେଳେ ପଡ଼ିଲା, ଜୁଲାଇ 16 ମୁଁ ସେଇଟା ହିଁ କହୁଛି।
କେଉଁମାନେ ଷଡ଼ଯନ୍ତ୍ରର?
ଜୁଲାଇ 16 ତାରିଖ ଦିନ ଯେତେବେଳେ ଆଉ ଥରେ କେସ୍ଟା ଉଠିଲା ହାଇକୋର୍ଟରେ, ମାନ୍ୟବର ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ଆଉ ଜଣେ ଜଜଙ୍କ କୋର୍ଟରେ ଉଠିଲା। ସେ କହିଲେ, ଆପଣ ହୋତାବାବୁ ଆଣିକି ଆସନ୍ତୁ ଆପେକ୍ସ କୋର୍ଟର ମେଣ୍ଟେନେବିଲିଟି ଉପରେ ଜଜମେଣ୍ଟ। ମୁଁ ଯେତେବେଳେ ଅଗଷ୍ଟ 18 16 ତାରିଖ ଡେଟ୍ ଥିଲା, ମୁଁ ଗଲି, କେସ୍କୁ ଲିଷ୍ଟ କରିନାହାନ୍ତି। ସେଠିରେ ସବ୍ୟସାଚୀ ପଣ୍ଡାର କେସ୍ ଲିଷ୍ଟ ଉଠୁଛି, କିନ୍ତୁ ଲକ୍ଷ୍ମଣାନନ୍ଦ କେସ୍ ଉଠିଲାନି। ଏଇଠି ମୁଁ ପ୍ରସଙ୍ଗଟା ରଖିଲି ଏଇଆ, ଆମେ ବି କହିଥିଲୁ, ମୁଖ୍ୟମନ୍ତ୍ରୀ ଏ ଯେଉଁ ଅଛନ୍ତି ଦେଖନ୍ତୁ ସେଠି, ସିଏ ବି ନିଜେ ଆନ୍ଦୋଳନ କରୁଥିଲେ ପୂର୍ବରୁ, ନିଜେ ବି ସେ ଲକ୍ଷ୍ମଣାନନ୍ଦଙ୍କ ପାଇଁ ଆନ୍ଦୋଳନରେ ବସିଥିଲେ। ଲକ୍ଷ୍ମଣାନନ୍ଦଙ୍କର ଯେଉଁ ହତ୍ୟା ହେଇଥିଲା, ସେଇଟା 2008 ମସିହା ଅଗଷ୍ଟ 23, ଆଜିକୁ 15 ବର୍ଷ ଆଗରୁ। ଗତକାଲି 16 ନମ୍ବର ବର୍ଷ ଆରମ୍ଭ ହେଲା। 7ଟା 55ରେ ହତ୍ୟାକାଣ୍ଡ ହେଲା ରାତିରେ, ତୁମୁଡ଼ି ବନ୍ଧ ପାଖରେ, ଜଳେଶପଟ୍ଟା, କନ୍ଧମାଳ ଜିଲ୍ଲାର। ସେଠି ହତ୍ୟାକାଣ୍ଡ ହେବାର ମୁଖ୍ୟ କାରଣ ହେଲା, ସେଠି ଯେଉଁ ଖ୍ରୀଷ୍ଟିଆନ ମାନେ ଅନୈତିକ ଭାବରେ ଆଦିବାସୀ କନ୍ଧମାନଙ୍କୁ ଖ୍ରୀଷ୍ଟିଆନ କରୁଥିଲେ, ତାକୁ ଲକ୍ଷ୍ମଣାନନ୍ଦଙ୍କର ସେବା କାରଣରୁ ସେଠି ଶିକ୍ଷା ଯୋଗାଇଲେ, ସେଠି କୃଷି ଯୋଗାଇଲେ, ସେମାନଙ୍କୁ ସାହାଯ୍ୟ ଯୋଗାଇଲେ। ତେଣୁ କନ୍ଧମାନେ ଧୀରେ ଧୀରେ ଖ୍ରୀଷ୍ଟିଆନ ଯେଉଁ ହେଇଯାଇଥିଲେ, ସେ ପୁଣି ଖ୍ରୀଷ୍ଟିଆନରୁ ଫେରି ଆସିଲେ, ହିନ୍ଦୁ ହେଇଗଲେ। ତେଣୁ ଖ୍ରୀଷ୍ଟିଆନମାନଙ୍କର ଅସୁବିଧା ହେଲା। ଏ ଯେଉଁ ଷଡ଼ଯନ୍ତ୍ରଟା ସେତେବେଳେ କରୁଥିଲେ, ବର୍ତ୍ତମାନ ଯିଏ ବିଜେଡ଼ିର ଅଛନ୍ତି ରାଜ୍ୟସଭା ଏମ୍ପି ସସ୍ମିତ ପାତ୍ର, ତାଙ୍କ ପରିବାର, ସିଏ ତାଙ୍କର ବାପା ସ୍ୱରୂପାନନ୍ଦ ପାତ୍ର, ଏମାନେ ଇନଭଲ୍ଭ ଥିଲେ। ଏମାନେ, ରାଧାକାନ୍ତ ନାୟକ ଆଉ ଜଣେ, ଏମାନେ ଇନଭଲ୍ଭ ଥାଇକି ସେଠି ଖ୍ରୀଷ୍ଟିଆନ ମିଶନ, ଖ୍ରୀଷ୍ଟିଆନ କାମଟା କରୁଥିଲେ। ତାଙ୍କର ଯେତେବେଳେ କ୍ଷତି ହେଲା, ସେମାନେ ଷଡ଼ଯନ୍ତ୍ର କରିକି ଲକ୍ଷ୍ମଣାନନ୍ଦକୁ ହତ୍ୟା କରାଇଲେ। ଏବଂ ହତ୍ୟାକାଣ୍ଡ ପରେ ସେତେବେଳେ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ କଟକରେ ଥାଇକିରି 2 ଘଣ୍ଟା ଭିତରେ କହୁଛନ୍ତି ଏଇଟା ମାଓବାଦୀମାନେ ତାଙ୍କୁ ମାରିଦେଲେ। ଏବଂ ତା ପରଦିନ ସବ୍ୟସାଚୀ ପଣ୍ଡା କହୁଛନ୍ତି ଯେ ଆମେ ମାରିଦେଇଛୁ, ତାଙ୍କ ପ୍ରତି କିଛି ଦୁଶ୍ମନୀ ନଥିଲା। ତା 3 ଦିନ ପରେ ମାଓବାଦୀମାନଙ୍କର ଯିଏ ନେତା, ସିଏ ସବ୍ୟସାଚୀ ପଣ୍ଡାକୁ ସସ୍ପେଣ୍ଡ କରିକିରି କହିଲେ, ଆମେ କିଛି ମାରିନାହୁଁ ଲକ୍ଷ୍ମଣାନନ୍ଦକୁ। ଏସବୁ ଘଟଣାରୁ ପ୍ରମାଣିତ ହେଉଛି, ରାଜ୍ୟ ପୋଲିସର ଅଧ୍ୟକ୍ଷ ଯିଏ ମୁଖ୍ୟ, ସିଏ କେମିତି ବିନା ଇନଭେଷ୍ଟିଗେସନରେ ସେ କହିଦେଲେ ଯେ ଏଇଟା ସିବିଆଇ ଏନକ୍ୱାରି, କ'ଣ ସେଇଟା ମାନେ ମାଓବାଦୀ ମାରିଛନ୍ତି ବୋଲି। ତେଣୁ ଡାଉଟ୍ ଆମର ସମ୍ପୂର୍ଣ୍ଣ ଭାବରେ 4.5 କୋଟି ଓଡ଼ିଆ ଲୋକଙ୍କର। ସେଥିପାଇଁ ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ର ଲୋକସଭା ଏମ୍ପି ଥିଲେ, ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଅଛନ୍ତି, ସମ୍ବଲପୁର ଲୋକସଭା ଏମ୍ପି। ସେ 2008ରେ ଏଇ କଥାଟାକୁ ଲୋକସଭାରେ ମଧ୍ୟ ଉଠାଇଥିଲେ। ସେ କହିଥିଲେ ଯେ ରାଧାକାନ୍ତ ନାୟକ କାହିଁକି ଲୁଚୁଛନ୍ତି, କ୍ରାଇମବ୍ରାଞ୍ଚ କାହିଁକି କରୁଛି, ସିବିଆଇ କାହିଁକି କରୁନାହିଁ? ତେଣୁ ସିବିଆଇ କଲେ ଏଣ୍ଟାୟାର ପର୍ଦ୍ଦାଫାଶ ହେଇଯିବ, କିଏ କିଏ ଇନଭଲ୍ଭ ଥିଲେ, ସେମାନଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ୍ ହେବ। ଏଇଠି ଗୋଟେ ବଡ଼ କଥା ଓଡ଼ିଶା ପାଇଁ କଣ୍ଟେଷ୍ଟରେ, ଗ୍ରାହାମ ଷ୍ଟେନ୍ସ ବୋଲି ଗୋଟେ ଲୋକକୁ 1999 ମସିହାରେ କିଛି ଲୋକ ପୋଡ଼ିଦେଲେ। ସିଏ ଖ୍ରୀଷ୍ଟିଆନ ଲୋକ, ସେଥିପାଇଁ ଦାରା ସିଂ ବୋଲି ଗୋଟେ ହିନ୍ଦୁ ଲୋକକୁ କନସ୍ପିରେଟର ବା ଷଡ଼ଯନ୍ତ୍ରକାରୀ ବୋଲି 25 ବର୍ଷ ହେଲା ସେ କେଉଁଝର ଜେଲରେ ସଢ଼ୁଛି। କିନ୍ତୁ ଲକ୍ଷ୍ମଣାନନ୍ଦକୁ ଏତେ ବଡ଼ ବଡ଼ ଲୋକ ସବୁ ମାରିଲେ, ପୋଲିସ ଫୋର୍ସ ଥାଇକି ଜଗିଲେ ନାହିଁ। 16 ଜଣ ପୋଲିସ ଥିଲେ, କିନ୍ତୁ କୁଆଡ଼େ ଗଲେ? ସିଆର୍ପିଏଫ୍ କୁଆଡ଼େ ଗଲା? କେହି ସବୁ ଜଗିବା ଲୋକ ଭାଗି ହେଇଗଲେ। ତାପରେ ତାଙ୍କ ଷଡ଼ଯନ୍ତ୍ରକାରୀଙ୍କର ପର୍ଦ୍ଦାଫାଶ ହେଲା ନାହିଁ। ସେଠି 7 ଜଣଙ୍କୁ ପୋଲିସ ଆରେଷ୍ଟ କରିଥିଲା, ଏଇମାନେ ହତ୍ୟା କରିଛନ୍ତି ବୋଲି। 2013ରେ, ମାନେ ସାଧାରଣ 2013ରେ ସାଧାରଣ ଲୋକ 7 ଜଣଙ୍କୁ ସେଠି ଆଜୀବନ କାରାଦଣ୍ଡ କଲା ଫୁଲବାଣୀ କୋର୍ଟ। ଫୁଲବାଣୀ କୋର୍ଟ ଯେଉଁ 7 ଜଣଙ୍କୁ ଆଜୀବନ କାରାଦଣ୍ଡ କଲା, 2019 ମସିହାରେ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକିରି, ସୁପ୍ରିମକୋର୍ଟ ତାଙ୍କୁ ବେଲ୍ରେ ବାହାର କରିଦେଲା। ସେମାନେ ବେଲ୍ରେ ପଦାରେ ବୁଲୁଛନ୍ତି। ତେଣୁ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାରୀ ବି ଜେଲରେ ନାହିଁ, ଷଡ଼ଯନ୍ତ୍ରକାରୀ ବିରୁଦ୍ଧରେ ତଦନ୍ତ ନାହିଁ। ଖ୍ରୀଷ୍ଟିଆନ ଲୋକଟା ମଲା ଗ୍ରାହାମ ଷ୍ଟେନ୍ସ, ତା ଷଡ଼ଯନ୍ତ୍ରକାରୀ ହିନ୍ଦୁଟା 25 ବର୍ଷ ଜେଲ୍ ଭିତରେ ସଢ଼ୁଛି ଓଡ଼ିଶାରେ। କିନ୍ତୁ ଗୋଟେ ହିନ୍ଦୁକୁ ମରା ହେଲା, ଏତେ ବଡ଼ ହିନ୍ଦୁ ସନ୍ଥ ବିଶ୍ୱସ୍ତରର, ହଁ, ସେ ଯେଉଁ ଭଳିଆ ପାଠ ଏଠି ଦୁଇ ଦୁଇଟା ବଡ଼ ବଡ଼ ବିଶ୍ୱବିଦ୍ୟାଳୟ କରିଛନ୍ତି, ଆଜି ବି 500 ଲୋକ ପିଲା ପଢ଼ୁଛନ୍ତି ସେଠି କନ୍ଧମାନେ। ଚକାପାତ ଯାଆନ୍ତୁ ଦେଖିବେ, କନ୍ଧମାଳର ଜଳେଶପଟାରେ ଝିଅମାନେ, କନ୍ଧ ଝିଅମାନେ ପଢ଼ିକି ଶିକ୍ଷିତ ହେଇକିରି ଆଜି ଚାକିରି କରୁଛନ୍ତି ପୃଥିବୀ ସାରା ବୁଲିକିରି। ସେ ଲୋକକୁ ହତ୍ୟା କରାହେଲା, କିନ୍ତୁ କେହି ବି ଆରେଷ୍ଟ ହେଇକି ନାହାନ୍ତି। ଆଜି କୌଣସି ଗୋଟିଏ ଲୋକ ବି ଜେଲରେ ନାହିଁ। ଏଥିରୁ ଆମେ ଜାଣିଲୁ ଯେ ଧର୍ମନିରପେକ୍ଷ ଆମେ କହୁଛେ, କିନ୍ତୁ ଇଏ ତ ବଙ୍ଗଳାଦେଶଠୁ ବଳିଗଲାଣି ଓଡ଼ିଶା। ବଙ୍ଗଳାଦେଶରେ ହିନ୍ଦୁମାନଙ୍କୁ ତଡ଼ିତଡ଼ିକି ମାରୁଛନ୍ତି ମୁସଲମାନମାନେ, କାରଣ ସେଟା ମୁସଲିମ କଣ୍ଟ୍ରି। କିନ୍ତୁ ଏଇଟା ଆମେ କହୁଛେ ଧର୍ମନିରପେକ୍ଷ, ଏଠି ଗୋଟେ ଖ୍ରୀଷ୍ଟିଆନକୁ ହତ୍ୟା କରାହେଲା ଗ୍ରାହାମ ଷ୍ଟେନ୍ସ, ତା ପାଇଁ ଗୋଟେ ଦାରା ସିଂଟା 25 ବର୍ଷ ଜେଲରେ, କିନ୍ତୁ ଲକ୍ଷ୍ମଣାନନ୍ଦର ହତ୍ୟାକାରୀ 15 ବର୍ଷ ହେଲା ତାର ତଦନ୍ତ ନାହିଁ କି ସେ ଯେଉଁମାନେ ହତ୍ୟାକାରୀ ସେ ପଦାରେ ବୁଲିଲେ ବୋଲି ବର୍ତ୍ତମାନ ଆମେ ଜାଣିଲେ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।